ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦିରହମ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ବଡ଼ ଅପଡ଼େଟ୍ ଦେବାକୁ ଚାହୁଁଛି ଇ ଶ୍ରମ ବିଷୟରେ, ଯେଉଁଥିରେ ମିନିଷ୍ଟର ଅଫ୍ ଲେବର ଏମ୍ପ୍ଲୟମେଣ୍ଟ 38 କୋଟି ଲୋକଙ୍କୁ ଇ ଶ୍ରମ କାର୍ଡ଼ ଦେବ। ଇ ଶ୍ରମ କାର୍ଡ଼ ଆମେ ଜାଣିଛେ, ଇ ଶ୍ରମ କାର୍ଡ଼ ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ସେଥିମଧ୍ୟରୁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍କୁ ଛାଡ଼ିଲା ପରେ ଆମ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଅନିବାର୍ଯ୍ୟ। କିନ୍ତୁ ଆମକୁ ଆଉ ଗୋଟେ ଅପସନ୍ ମଧ୍ୟ ମିଳୁଛି। ଯଦି ଆମ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆମେ ନିୟରେଷ୍ଟ ଜନସେବା କେନ୍ଦ୍ର CSC ସେଣ୍ଟରରେ କରିପାରିବା। ତ CSC ସେଣ୍ଟରରେ ଆମକୁ କରିବାକୁ ହେଲେ କୌଣସି ମୋବାଇଲ ନମ୍ବର ଲିଙ୍କର ଆବଶ୍ୟକତା ନାହିଁ। ଏଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଥ୍ରୁ CSC digital ସେବା। ଏଠି ଆମେ ଅତି ସହଜରେ ବିନା ମୋବାଇଲ ନମ୍ବର ଲିଙ୍କରେ ମଧ୍ୟ କରିପାରିବା। ବଟ୍ ଆପଣଙ୍କୁ CSC centre ଯିବାକୁ ପଡ଼ିବ, କାହିଁକିନା ଏଥିରେ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ରହିଛି। ଆପଣଙ୍କୁ ନିଜେ ସେଠି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ କରିପାରିବେ। ଏ ଅପସନ୍ ଏବେ ବି ସ୍ଲୋ ହେଉଛି, ସେଥିପାଇଁ ଏ ଜିନିଷ ଠିକ୍ସେ କାର୍ଯ୍ୟକାରୀ ହେଇନାହିଁ। ବଟ୍ ଆଗାମୀ ଦିନରେ ଏ ଜିନିଷ ହେଇପାରିବ। ଆପଣ ଯଦି ବି ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତ ଆପଣ ମଧ୍ୟ ଏ ଜିନିଷ କରିପାରିବେ। ଆଶା କରୁଛି ଅପଡ଼େଟ୍ ଆପଣମାନଙ୍କୁ ହେଲ୍ପ କରିବ। ଆଗକୁ ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ହିନ୍ଦ।